ରାଜ୍ୟରୁ ଆଉ 20 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 17, ପ୍ରଥମ କରି ମୟୂରଭଞ୍ଜରେ 3 ପଜିଟିଭ। 205ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା, ସମସ୍ତ 20 ସଂକ୍ରମିତ ସୁରତରୁ ଫେରିଛନ୍ତି। କ୍ୱାରେଣ୍ଟିନ୍ରେ ଥାଇ ପଜିଟିଭ ଚିହ୍ନଟ। ଜଗତସିଂହପୁରରେ 4 କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ସୁରତ ଫେରନ୍ତା ସଂକ୍ରମିତଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ଯାଜପୁର ଓ କେନ୍ଦ୍ରାପଡ଼ାରେ ଦୋକାନ ଖୋଲିବା ସମୟ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ଆଜିଠୁ ଫେରିବେ ବିଦେଶରେ ଫସିଥିବା ଭାରତୀୟ। 64ଟି ସ୍ୱତନ୍ତ୍ର ବିମାନ ଓ ନୌସେନା ଜାହାଜରେ ଫେରିବେ ପ୍ରବାସୀ। 13 ତାରିଖ ଯାଏ ଚାଲିବ ପ୍ରକ୍ରିୟା। ସବୁ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶରେ 1783 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଗଲାଣି ସର୍ବାଧିକ 617 ଜଣଙ୍କ ଜୀବନ। ଗୁଜରାଟରେ 368, 52,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଲକଡାଉନର ଅଭାବନୀୟ ଚିତ୍ର। ମୟୂରଭଞ୍ଜ ବାଣପୁର ଅଞ୍ଚଳରେ ବାଉଁଶ ଘେରାଯାଇଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀ ବୋହୂକୁ 3 କିଲୋମିଟର ଦୂର ମେଡିକାଲକୁ ଚଲାଇ ଚଲାଇ ଆଣିଲେ ପରିବାର ଲୋକେ। ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ସଦର ଓ କଣ୍ଟାମାଳ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ବିଦ୍ୟୁତ୍ ସରବରାହ ସାଙ୍ଗକୁ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ। ଏବଂ ୟୁଏଇର ସାରଜା ସହରରେ ବହୁତଳ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 48 ମହଲା ନଭଶ୍ଚୁମ୍ବୀ ଅଟ୍ଟାଳିକା। ଶ୍ୱାସରୁଦ୍ଧ ହୋଇ 12 ଆହତ, 4 ଗୁରୁତରର ସୂଚନା।